ଆଣିକି ଆସୁ ଆସୁ ସେ ମାନେ ଝାଡ଼ା ବସି ଯେଉଁ ଅବସ୍ଥା କଲା।
ଆପଣମାନେ ବି ଦେଖିପାରୁଥିବେ, ଟାଇମ୍ ଆସିକି 6:30 ହେଇଗଲାଣି। ଏଠି ଆମର ବୁଲୁଛି ଖୁଡ଼ି, ଏଠି ମାଛ ବାଛିବାକୁ ଯାଉଛି। ଆମ କିଲୁ ଏଠି ଶୋଇଛି, ବାପା ଆସିଲେଣି। ଦେଖିପାରୁଥିବେ, ମୁଁ ଏବେ ବେଶୀ ଦିନ ହେଲାଣି କିଛି ମାଛ ଫାଛ କିଛି କିଣା ହେଉନି। ଯାଇଥିଲି ମାଛ ଆଣିଥିଲି ଏଠି, ଏପଟେ ଅଛି। ଆଜି ଆମେ ମାଛ ଆଣିଛୁ ମେଞ୍ଜିଆ। ଖୁଡ଼ି ଏବେ ବାଛିବ। ଆଉ ଗୋଟେ, ହଁ, ଆଉ ଗୋଟେ ଏବେ ଜିନିଷଟେ ବି ଆପଣମାନଙ୍କୁ ଦେଖେଇବି। ମାନେ ମୁଁ ଆଣିଛି ତାକୁ, ଏତେ ବଢ଼ିଆ ଜିନିଷ। ଦେଖିପାରୁଥିବେ ଚିଙ୍ଗୁଡ଼ି, ଦେଖିପାରୁଥିବେ କେଡେ।
ତ ମେଞ୍ଜିଆ ମାଛ ଆସିଯାଇଛି।
ଗୋଟେ ପନିକିରେ ବାଛିବୁ। ଆକୁ ବାଛିନି, ଆକୁ ବାଛିନି। ଏଇଟା ବଡ଼ଟେ ନାଇଁ, ସବୁ ଚିଙ୍ଗୁଡ଼ି ଭିତରକୁ ବାଛିକି ଆଣିଛି, ଏକ ନମ୍ବର ଚିଙ୍ଗୁଡ଼ି।
ତ ଏବେ ଟାଇମ୍ ଆସିକି 5:30 ହେଇଗଲାଣି। ସବୁ କାମ ସାରି ସାରିଲାଣି, ଘର ଦ୍ୱାର ଓଳା ଓଳି, ତା ସହିତ ବାସନ କୁସନ ମଜାମଜି କରିସାରିଲାଣି। ମାଜିକିନା ଜାଣିଥିବେ, ଯେହେତୁ ଇଏ ନାହାନ୍ତି, ଗାଈ କାମ ତ ଗାଈ ତ ବାହାରକୁ ବାହାରୁନି, ଯେ ଯେଉଁ ମାନେ ଖରା ହେଉଛି, ମୁଁ ତାକୁ ବାହାର କରୁନି, ସେଥିପାଇଁ ତାକୁ ଗୁହାଳେ ରଖିଦେଉଛି। ଦ୍ୱିପହରେ ଆହାର ଦେଇ ଦେଇଥିଲି। ଏଇନା ଗୁହାଳ ଓଳେଇକି ତା ସହିତ ଆହାର ହଙ୍କା ଦେଇ ଦେଇଥିଲେ, ଟିକେ ତୋରାଣି ଥିଲା, ଯେହେତୁ ଖରା ହେଉଛି, ତଣ୍ଟି ବାଟି ତାର ଶୁଖିଯିବ ନା, ତାକୁ ଦେଇଦେଇକି ତାକୁ ତା ଆଗରେ ପାଳ ପକେଇଦେଲି। ତ ସବୁ କାମ ସାରି ସାରିଲା ପରେ ତ ତଳେ ବି ଲୁଗାପଟା ପଡ଼ିଯାଇଥିଲା, ମୁଁ ଗୋଟେଇକି ନେଇଯାଇଛି। ତ ଛାତ ଉପରେ ଲୁଗାପଟା କେତେ ସାରା ପଡ଼ିଛି, ଆପଣ ଦେଖନ୍ତୁ। ତ ସେ ଲୁଗାପଟା ଗୁରା ନେଇଯିବି, ତା ସହିତ ଯାଇକି ଗାଧେଇବି, କାହିଁକିନା ବହୁତ ଜୋର ହାଲି ହେଇଗଲାଣି। ତ ହଁ, ଆପଣମାନଙ୍କୁ ବି କହିନି, ଆଜି ନୁହଁ, ମୁଁ ଗାଧେଇଲା ବେଳେ ବାଥରୁମ୍ରେ ପଡ଼ିଗଲି। ତ ମୋ ମୁଣ୍ଡ ଏତେ ଜୋର କ'ଣ ହେଲା, ମୁଁ ପଡ଼ିଗଲି। କାହିଁକି ଜାଣି ଯେଉଁ ଭଳିଆ ଖରା ହେଉଛି, ତ ମୁଁ ପଡ଼ିଯାଇଥିଲି। ପଡ଼ିକି ସେଠୁ ଏବେ ନାନୀ ନାହାନ୍ତି, ଆପଣମାନଙ୍କୁ କହୁଥିଲେ ଜାତକ ଦେଖାଇବାକୁ ଯିବେ ବୋଲି। ନାନୀ ଭାଇନା ଯାଇଛନ୍ତି, ସାହୁନ ତା ସହିତ ବାବୁ ଶେଖର ତଳେ ଅଛନ୍ତି। ମୁଁ ଲୁଗା ତୋଳିବାକୁ ବାବୁଙ୍କୁ କହିଲି, ବାବୁ ଯା ଟିକେ ଲୁଗା ନା, ନାଇଁ ନାଇଁ, ମୁଁ ଯିବିନି, ତୁ ଯା। ତ ମୁଁ ଏବେ ଲୁଗାପଟା ତୋଳିଦେବି। ତା ସହିତ ବହୁତ ଜୋରେ ଖରାକୁ ମୁଣ୍ଡ କ'ଣ ହେଉଛି। ଯାଉଛି ବି ଲୁଗାପଟା ତୋଳିଦେବି। ତୋଳିକି ଯାଇକି ତ ସାହୁନ ନା ତାକୁ ଟେବୁଲ୍ ଉପରେ ବସେଇ ଦେଇଛି, ଦୁଷ୍ଟ ହେଲା, ବାସନ କୁସନ ଏକରେ ମଜେଇ ଦେଲାନି, କିଛି କରିକି ଦେଲାନି। ତା ସହିତ ମା ଆଉ ଇଏ ବି ଆସୁଛନ୍ତି। ମୁଁ ଏବେ ଫୋନ୍ କରିଥିଲି, ତ କାଇପଦର ହେଇଗଲାଣି ବୋଲି କହୁଥିଲେ। ତ ସାହୁନ ନା ଟେବୁଲ୍ ଉପରେ ଗାଗା ଗଲାଣି। ତା ସହିତ ହଁ, ମୁଁ ବି ଆପଣମାନଙ୍କୁ କହିନି, ମଙ୍ଗଳବାର ହନୁମାନଙ୍କ ଉପାସ ମୁଁ କରିଛି। ତ କାହିଁକିନା ସେମିତି କିଛି ନାହିଁ, ମୁଁ ଖୁସିରେ ହିଁ ଏମିତି କରିଛି। ନାନୀ କରନ୍ତି ବୋଲିକା, ନାନୀ ତ କେବେଠାରୁ କଲେ, ମୁଁ ତ କରିବି କରିବି ହେଇ କରିପାରୁନଥିଲି, କାହିଁକିନା ଯେହେତୁ ଟିକି ପୁଅ ଜନ୍ମ ହୋଇଥିଲା, ମୁଁ କରିନଥିଲି। ତ ମୁଁ ଏବେ ଯେହେତୁ ଆଷାଢ଼ ମାସ ପଶିଲା, ଆଷାଢ଼ ମାସ ପଶନ୍ତି ପ୍ରଥମ ମଙ୍ଗଳବାର ଯେଉଁଦିନ, ମୁଁ ସେଇଦିନ ହିଁ କଲି। ତ ଆପଣମାନେ ଦେଖନ୍ତୁ, ସେ ବାବୁ ତା ସହିତ ଚାଲିଥାଉ, ମୁଁ ଆଉ ତ ଆଉ କିଛି କହୁନି। ତ ଆପଣମାନେ ଦେଖୁଛି କେତେ ସାରା ଲୁଗାପଟା ପଡ଼ିଛି। ତ ତାକୁ ନେଇ ସାରିଲା ପରେ ଯେଉଁ କଥା। ଏବେ ଦେଖନ୍ତୁ ଆପଣମାନେ, କିନ୍ତୁ ବେଶୀ କିଛି ଲୁଗାପଟା ନାହିଁ, ଅଳ୍ପ। ତ ନାନୀଙ୍କର ଏତେ ଲୁଗାପଟା କେଉଁଠୁ ଆସୁଛି ମୁଁ ନିଜେ ଜାଣିପାରୁନି। ତ ଆପଣମାନେ ଦେଖିଥିବେ ପରଦିନ ତ କେତେ ସାରା ଲୁଗାପଟା ଧୁଆ ଧୁଇ କରି ଶୁଖାଇ। ଆଜି ବି ନାନୀଙ୍କର ମୋର ଆସିକି ଛାତ ଉପରେ ନା ତାକୁ ଶୁଖାଶୁଖି କରିଦେଇଥିଲୁ। ଏବେ ନାନୀ ତ ନାହାନ୍ତି, ମୁଁ ଯାଉଛି ନେଇଯିବି। ତ ନେଇ ସାରିଲା ପରେ ତା ସହିତ ଆପଣମାନଙ୍କ ସହିତ କଥା ହେଇ ଭଲରେ ଟିକେ ଶାନ୍ତିରେ କଥା ହେବି ଯାଉଛି। ଦେଖନ୍ତୁ କେତେ ସାରା ଲୁଗାପଟା। ତ ମୁଁ ଛାତ ଉପରୁ ଲୁଗାପଟା ଆଣିକି ଆସୁ ଆସୁ ସେ ମାନେ ଝାଡ଼ା ବସି ଯେଉଁ ଅବସ୍ଥା କଲେ, ମୁଁ ମରିଯିବି, ଶାନ୍ତିରେ ରହିବି।
ଆପଣମାନେ ଦେଖିବେ କି ଆପଣ?
ମୋତେ ଗିଲି ବିଲି କରିକି ଖାଉଛି।
ଘାଣ୍ଟି ସାରିଲାଣି, ହାତରେ ମକଚି ଧୋଇ ସାରିଲାଣି।
ଗିଲି ବିଲି ମାନେ ମରିଗଲାଣି 4ଟା ବେଳୁ ଏପଟ ସେପଟ ହେଇକି।
ହଉ, ସେ ଝାଡ଼ା କଥା ଛାଡ଼, ଏବେ ଗାଧା ପାଧା ଠାକୁର ପୂଜାକୁ ବାହାର। ଏବେ ଆପଣମାନେ ଦେଖିପାରୁଥିବେ ଦାଦୁ ଆସିଛି, ଆମ କୁନ୍ଦୁରୁ ଆଉ ମା ହେଇଛନ୍ତି, ମା ହେଇଛି, ମା ଆଣି। ଆପଣମାନେ ଏଠି ଦେଖିପାରୁଥିବେ ଦାଦୁ ଆଇଛି, କୁରକୁରି ମୋଟୁ ନେଲା, ମା ଦେଇଥିଲା। ଖୁଡ଼ି ଏଠି ଠିଆ ପୁଅକୁ ଧରିଛି।
ଦେଖିପାରୁଥିବେ, ଖୁଡ଼ି ଏବେ ଦୁଆରେ ପାଣି ଢାଳୁଛି। ଖୁଡ଼ି, ଏମିତି ନୁହଁ, ଦେ। ଖୁଡ଼ି ଏବେ ପୁରାପୁରି ଦୁଆରେ ପାଣି ଢାଳି ଦଉଛି। ମାମାର ସେ ଯୋଉ ଇଏ ହେଇଛନ୍ତି, ପୁରାପୁରି ଥଣ୍ଡା ପଡ଼ିଯିବ ବୋଲି ଢାଳା ହଉଛି। ମୋର ବେଳେ ବି ଢଳା ହୁଏ ଟି? ହଁ, ମାମା ବି କହୁଥିଲା ମୋ ବେଳେ ଢଳା ହୁଏ। ସେ କୁକୁରଙ୍କ ଉପରକୁ ବି ମାରିଦିଏ, ସେ ଥଣ୍ଡା ପଡ଼ିଯିବ। ଖୁଡ଼ି, ମଟିଆ ନା ଦେଲେ ମୁଁ ଟିକେ ମାରିବି। କୁକୁରଟା ଆଉ ଯିବାରେ କେମିତି ସେଇଥିରେ ଓଦା ହବ ବୋଲି। ଦେ, ସେ ଭିତରେ ଆଣି ନା ପକେଇଦେବି ଚିପିକି। ଖୁଡ଼ି, ଏମିତି କରି ଏତେ ବାଟ ନେଇପାରୁନୁ। ହୁଁ, ସେ ଏମିତି ପାଣି ଆମର ଆସୁଛି। ମୋ ଖୁଡ଼ି କେମିତି ମୁହଁ କରିକି କରୁଛି।
ଘାସ ତୋଳିଦବା।
କଣ ପାଇଁ କି?
ଏଇ ମୂଷା ଖାଇବା ପାଇଁ।
ଏଇନା ନୁହଁ ମ, ପଛକୁ ତୋଳିଆ। ମୁଁ ନା ଗୋଟେ ପଚା ଟମାଟୋ ଦେଖି ଦେଇଥିଲି। ପଚା ଟମାଟୋ ଗୁରା ଭଲ ଟମାଟୋ ଅଧିକ ଜୋରିଆ ଖାଉଛନ୍ତି। ଖୁଡ଼ି, ଇଏ କର। ଖୁଡ଼ି, ମାମୁଁ ହେରିକା ତ ଆସିବେ। ହଁ, ମୁଁ ଉଠେଇଥିଲି, ଆଉ ଗୋଟେ ଉଠେଇଦବା ତ। ମାମୁଁ ହେରିକା ତ ଆଜି ଆସିବେ ସେଇ ରାତିରେ। ସେମାନେ ତ ଏଇନା ବାହାରକୁ ବାହାରିବେ ନା ଆଈ ହେରିକା, ସେତିକିବେଳେ ତୋଳିଦବା। ଆମର ତ ସେତେବେଳେ ମାମା ଦେହ ଖରାପ ଥିଲା, ଆମର ତ କିଏ କିଏ ବାହାରକୁ ବାହାରୁଥିଲେ? ପାପାଙ୍କ ତୋଳିଏ ଘାସ। ଖୁଡ଼ି, ଦଉନୁ, ଦେ, ମୁଁ ଟିକେ ନା ପକେଇ ଭିଡ଼ିଓଟା ଧରେ।
ମୁଁ ଏବେ ପକେଇଲି, ବାବୁ କହିଲେ ମୁଁ ଆଉ ଟିକେ ପକେଇଦେବି, ମୋତେ ଓଦା କରିଦେଲେ। ତ ଟାଇମ୍ ସେ 11ଟା ହେଇଗଲାଣି। ଇଏ ନାହାନ୍ତି, ଯେହେତୁ ଜଣଙ୍କର ବଡ଼ ଜଳସାହି ଅଛି, ଯାଇଛନ୍ତି ହେରି। ମୁଁ ଆଣିକିନା ଗାଈକି ଆହାର ଦେଇଦେଇଛି, ସେ ଖାଉଛି ତାର ସେ। ତ ଭାଇ ଆସିଲେ, କହିଲେ ଦିଅ ଆଧାର କାର୍ଡ଼ ବୋଲେ କ'ଣ ଦରକାର ଅଛି। ଭାଇ ନେଇକି ଗଲେ, ମୁଁ ଆକୁ ଖାଇବାକୁ ଦେଇଛି, ଆର ଇଏ ଖାଉଛି।